ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ନବରଙ୍ଗପୁର ବିଜେପି ପକ୍ଷରୁ ସାରା ଜିଲ୍ଲାରେ ଗୃହ ସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲାର ଉମରକୋଟର 11 ନମ୍ବର ୱାର୍ଡ ଭାଲୁଗାଡ଼ରେ ଘରକୁ ଘର ବୁଲି ବିଜେପି ନେତା ଓ କର୍ମୀମାନେ ଲୋକଙ୍କୁ ମୋଦି ସଫଳତା ଏବଂ ନୂତନ ଯୋଜନା ସମ୍ପର୍କରେ ଅବଗତ କରାଇବା ସହ ଲୋକଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ।
ଆଜି ଉମରକୋଟର ୱାର୍ଡ ନମ୍ବର 11 ଭାଲୁଗୁଡ଼ାରେ ଆଜି ମୋଦି ଟୁଙ୍କର ଜନସମ୍ପର୍କ ଅଭିଯାନ ଥିଲା, ଯେଉଁଥିରେ ଆମେ ଦ୍ୱିତୀୟ ପାଳିରେ ମୋଦିଜୀଙ୍କର ଗୋଟେ ବର୍ଷ ଉପଲକ୍ଷେ କ'ଣ କ'ଣ ସବୁ ହାସିଲ କରିଛନ୍ତି, ସେଟା ଜନଜାଗରଣ ପାଇଁ ଆମେ ବୁଲି ବୁଲିକି ମୋଦିଜୀଙ୍କ ଚିଠି ଏବଂ ଲିଫଲେଟ୍ ବାଣ୍ଟିଲୁ। କୋନ କହିଲା ମୋଦି ବାବୁ ଦେଲା?
ତାର କାଇଁ କହିବ ତାର?
ନାଇଁ, କୋନ କହିଲା ମୋଦି ବାବୁ ଦେଲା ବୋଲି?
କଣ କହିବ ଏଟା ନା ଗୁରୁ, ତମେ ତ କହିଲା।
ଆମେ କହିଦେଲୁ, ନାହିଁ, ଏଠି ଲେଖା ଅଛି ପ୍ରଧାନମନ୍ତ୍ରୀ ବୋଲେ ଆମେ କହିଦେଲୁ ମାନିଯିବୁ କି? আর କାଇଟା ଏଇଟା ମୋଦି ଦେବା ଅଛି, ଆର ଲେଖିଲା ଅଛି। হ্যাঁ, ଠକା ଠକି କର।
ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଜିଲ୍ଲା ସଭାପତି ଜଗଦୀଶ ବିଷୋୟୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ, ଗୌରୀଶଙ୍କର ସାହୁ, ଶ୍ୟାମସୁନ୍ଦର ମାଝୀ, ଜୟନ୍ତ ପାତ୍ର, ଅଶୋକ ପାଢ଼ୀ ଏବଂ ମାନସିକ ଦାସ ପ୍ରମୁଖ ଯୋଗଦେଇ ଘରକୁ ଘର ବୁଲିଥିଲେ।
ଚିଠି ପଠେଇଛନ୍ତି। ହଁ, ବିଜେପି ବାଲା ବେଶୀ କହିବା ଦରକାର ନାହିଁ। ମୋଦି ଚିଠି ପଠେଇଛନ୍ତି, କ'ଣ କରିଛନ୍ତି ବୋଲିକିରି ଏଇଟା ପଢ଼ିବାର ଅଛି, ଲୋକଙ୍କୁ ବୁଝେଇବାର ଅଛି, है ନା? କ'ଣ କ'ଣ ମୋଦି କରିଛନ୍ତି ବୋଲେ ସବୁ ଜିନିଷ ଆମେ ଜାଣିନଥାଉଛୁ ନା, ଟିକେ ପଢ଼ିଦେଲେ ସବୁ ଜାଣି ହେଇଯିବ ମୋଦି କ'ଣ କ'ଣ କରିଛନ୍ତି।
ନବରଙ୍ଗପୁରରୁ ଉମାଶଙ୍କର ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।